ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ଆପଣମାନକେ ସ୍ୱାଗତ କରୁଛେଁ ଫେର୍ ଗୁଟେ ନୂଆ ଭ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ପଳେଇ ଆସିଛୁ hockey stadium, new hockey stadium, ଯେନ୍ଟାକି ପୁରା ୱାର୍ଲଡ କପ୍ ହେବା ଜାନୁଆରୀ ମାସେ।
ବିପିୟୁଟି। ବିପିୟୁଟି। ବିପିୟୁଟି ଜାଗାର ନାଁ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ରାଉରକେଲାର ଛେଣ୍ଡ ବିପିୟୁଟିରେ ନୂଆ ହକି ଷ୍ଟାଡିୟମ୍ ବନୁଛେ। ଆମର୍ ଘରରୁ 3-4 କିଲୋମିଟର ପାଖେ ଅଛେ, 10-15 ମିନିଟ୍ ଲାଗ୍ବା ଚାଲିକିରି ଆସିଲେ, ପୁରା ପାଖେ ଅଛେ। ଆଉ ୱାର୍ଲଡ କପ୍ ହେବା ଇନେ, ଆମର୍ ଓଡ଼ିଶାରେ ଫାର୍ଷ୍ଟ ଥର ଲାଗି ବଡ଼ ବିଶ୍ୱ ୱାର୍ଲଡ କପ୍ ହେବା ଇନେ। ତ ଆପଣମାନକେ ମୁଇଁ କହେବି, ୱାର୍ଲଡ କପ୍ ହେବା ବେଲେ ଜାନୁଆରୀ କି ଫେବୃଆରୀ ମାସ ଆଡ଼କେ ହେବା ବୋଧେ, ପୁରା କମ୍ପ୍ଲିଟ୍ ହେଇକିରି। ତ ହେଥିର୍ଲାଗି ନବୀନ ପଟ୍ଟନାୟକ ବହୁତ ସାରା ସାହାଯ୍ୟ କରୁଛନ୍, ବହୁତ ସାହାଯ୍ୟ କରୁଛନ୍, ହେଲ୍ପ କରୁଛନ୍ ଆମର୍ ସୁନ୍ଦରଗଡ଼ ରାଉରକେଲାକେ ସୁନ୍ଦର କରବାର୍ ଲାଗି, ଆହୁରି ଡେଭଲପ୍ କରବାର୍ ଲାଗି ବହୁତ କିଛି କରୁଛନ୍। ତ ଦେଖୁନ୍, ଆଉ ସବୁ ଜାଗାରେ ଗଛ ପତର ବି ଜଗା ହଉଛେ, ରୋଡ଼ ରାସ୍ତା ପୁରା ଚକାଚକ ବନା ହଉଛେ, ଆଉ ଏୟାରପୋର୍ଟ ବି ବନା ହଉଛେ। ଏୟାରପୋର୍ଟ ବି ପୁରା ସୁନ୍ଦର ଭାବେ ବନବା। ଆଉ ଯେନ୍ତା ହେଲେ ବି ଏୟାରପୋର୍ଟ ଆଉ ଟିକେ ସୁନ୍ଦର ବନବାର୍ କଥା ଆଉ ଭଲ୍ ଚାଲବାର୍ କଥା, କାଏଁଯେ କି ୱାର୍ଲଡ କପ୍ ହେବା ହେଲେ ଯେନ୍ତା ହେଲେ ବି ଆଉଟ୍ କଣ୍ଟ୍ରିରୁ ବି ଲୋକ୍ ଆସବେ, ମାନେ ଛୁଆମାନେ ଆସବେ ଖେଲି କାଞ୍ଜେ, ଆଉ ଓଡ଼ିଶା ବାହାରୁ ବି ଆସବେ ଛୁଆମାନେ ଖେଲି କାଞ୍ଜେ। ତ ହେଥିର୍ଲାଗି ଏୟାରପୋର୍ଟଟା ବି ବନବାର୍ ଦରକାର। ଆଉ ରୋଡ଼ ରାସ୍ତା ପୁରା ସବୁଆଡ଼େ କାମ ଧାମ ଚାଲିଛେ ଜୋରସୋର କରି, ଆଉ ଗଛ ପତର ବି ଜଗାବାର୍ ଲାଗି ପୁରା ଚାଲିଛେ। ପୁରା ଗ୍ରୀନ୍ ସ୍ମାର୍ଟ ସିଟି ହେଇଯିବା ଆମର୍ ରାଉରକେଲାଟା, ଆଉ ପୁରା ସବୁଜ ସୁନ୍ଦର ଦେଖାଯିବା ବୋଲିକିରି ଆମର୍ ନବୀନ ପଟ୍ଟନାୟକ ବହୁତ ଚେଷ୍ଟା ପ୍ରୟାସ କରିଛନ୍। ଆଉ ଦେଖୁନ୍, କାମ ଚାଲିଛେ। ତ ବସିକିରି ଦେଖବାର୍ ଲାଗି ସିଟ୍ ଦେଖୁନ୍, ପୁରା ରେଡ଼ି ହେଲାନ ଅଧା। ବ୍ୟାକ୍ କ୍ୟାମେରାରୁ ଦେଖାବି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୁଇଁ ଯେନ୍ତା ହେଲେ ବି କହିବି, ଅପଡ଼େଟ୍ ଦେବି, ଜାନୁଆରୀ ମାସେ ହେବା କି ଫେବୃଆରୀ ମାସେ ହେବା। ତ ହେତ୍କି ଦିନକେ ପୁରା କମ୍ପ୍ଲିଟ୍ ହେବା ଏଇଟା, ଆମର୍ ଏୟାରପୋର୍ଟ ବି କମ୍ପ୍ଲିଟ୍ ହେବା। ସେନେ ବି ଧୁମଧାମ କାମ ଚାଲିଛେ, ସବୁ ରୋଡ଼ ରାସ୍ତା କାମ ଚାଲିଛେ, ସବୁ କାମ କମ୍ପ୍ଲିଟ୍ ହେବା, ମାନେ ୱାର୍ଲଡ କପ୍ ହେବା। ତ ଭିଡ଼ ବି ବହୁତ ହେନ୍ତା ହେବେ, ଲୋକମାନେ ଦେଖିକାଞ୍ଜେ ବି ଆସବେ। ତ ଆପଣମାନକେ ମୁଇଁ ସେତିବେଲେ ଜନାବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା ଯଦି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫଟାଫଟ ପହଞ୍ଚିଯିବା ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲୁନ୍ ଫିର୍ ବ୍ୟାକ୍ କ୍ୟାମେରାରେ ଦେଖମା। ତ ଦେଖୁନ୍, ଏଇଟା ପୁରା ଜୋରସୋର କାମ ଧାମ ଚାଲିଛେ, ଦିନ ରାତ କରି ଚାଲିଛେ କାମ। ଆଉ ସିଟ୍ ବି ପୁରା ଲାଗିଗଲାନ ଗୋଟେ ସାଇଡ଼୍ରେ, ଆଉ ବାକି ସାଇଡ଼୍ରେ ଏଇଟା ଲଗା ହଉଛେ। ଭିତରକେ ପଶିକି ଦେବେ କି ନି ଯେ କିଏ ଜାନେ, ନହେଲେ ଭିତରେ ପଶିକିରି ଦେଖାତି ଆପଣମାନକେ। ଆଉ ସିଆଡ଼େ ବି ଘର ଗୁରା ବି ବନୁଛେ। ସିନା ଗୋଟେ କହିବୁ।
ପେନ୍ କରୁছে ବେଲେ ଓଟା କାଇଁ ଥିଲେ ଗାଡ଼ି ଷ୍ଟାର୍ଟ କରିଲୁ ତନେ।
ତ ଦେଖୁନ୍, ଏଇଟା ଏ ତାର ମେନ୍ ଗେଟ୍।
ଏବେ ମେନ୍ ଗେଟ୍ ସିଆଡ଼େ ଅଛି।
ଗେଟ୍ ନମ୍ବର 3 ଏଇଟା। ତ ଚାଲୁନ୍ ଫିର୍ ଗେଟ୍ ନମ୍ବର 1 ଆଉ 2 ନେକେ ଯିମା ଆଉ ଦେଖମା। ତ ସାଙ୍ଗମାନେ, ଏଇନେ ବସିଥିଲା ଲୋକଟାକେ ମୁଇଁ ପଚରାଲି, ଭିତରେ ଭିଡ଼ିଓ କରବାର ଏଲାଉଡ଼ ଅଛି କି ନା ବୋଲିକିରି। ବେଲେ ସେ କହିଲା କି ହଁ, ଏଲାଉଡ଼ ଅଛି, ଆସ କହିଲା। ତ ଗେଟ୍ ନେ ଯାଇକିରି ସିକ୍ୟୁରିଟି ପାଖକେ ଗଲୁ ବେଲେ ତାଠୁ ସିକ୍ୟୁରିଟି ମନା କଲା। ତ ବାହାରୁ ବାହାରୁ ହିଁ ଦେଖି ପକଉଁ।
ଦେଖବା ନି ଯିବୁ କେତେ
ଠିଆ ହୁଅ ଟିକେ।
ଦେଖବୁ ଢୁକି ପାରେ।
ଭଲସେ ତ ନାଇଁ ଦେଖିବାର।
ତୋରା ଟିକେ ତୋରା ତୋରା ତୋରା। ଗୋଲ। ଇଆଡ଼େ ଗୋଟେ ଟିମ୍ ଲାଗିଛି।
ଏଟା କାଣା ବନଲା?
ଏଇଟା ଏବେ ଏଇ ଲୁହା ଗୁରା ସବୁ ଲାଗବା ଏଗାରେ, ସବୁ ଲୁହା ସବୁ ଗଦା ହେଇছে ନା। ସବୁ ଆସି
ମସ୍ତ ଦେଖାଯାଉଛି ବାଦଲଟା, ବାଦଲ ସାଙ୍ଗେ।
ସବୁ ବାଉଣ୍ଡ୍ରି ମାରିଦେବେ।
ଗ୍ରିଲ୍ କରିଦେବେ।
ଏ ରୋଡଟା ଆଗ ଥିଲା କି?
ହଁ, ରୋଡଟା ଥିଲା ନି, ଗିନ୍ଦ୍ରି କରି ଥିଲା ଯେ। ଥିଲା ରୋଡଟା।
ମୁଁ ଭୁଲି ଯାଇଛି। ସେ ବସ୍ତିଟା କାହିଁ ଗଲା? ଜିନ୍ଦଗି ସବାରି।